ବିମାନବନ୍ଦରରେ ଥମୁନି ଯାତ୍ରୀଙ୍କର ଟେନସନ୍। ଇଣ୍ଡିଗୋ ବିମାନ ବାତିଲ ଏବଂ ବିଳମ୍ବ ଯୋଗୁଁ 5 ଦିନ ହେବ ହଟହଟା ହେଉଛନ୍ତି ଯାତ୍ରୀ। ଇଣ୍ଡିଗୋ ଏୟାରଲାଇନ୍ସ ଅଚଳାବସ୍ଥା ଏଯାଏଁ ଦୂର ହୋଇନି। ଏପଟେ ବାରମ୍ବାର ବିମାନ ରିସିଡ୍ୟୁଲ ଏବଂ କ୍ୟାନସଲ ପରେ ଅଧୈର୍ଯ୍ୟ ହେଉଛନ୍ତି ଯାତ୍ରୀ। ଜରୁରୀ କାମରେ ଯିବାକୁ ଗତ 5 ଦିନ ଧରି ଦେଶର ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ଅଟକି ରହିଛନ୍ତି। ଦେଶର ସମସ୍ତ ବିମାନବନ୍ଦରରେ ଫସି ରହିଛନ୍ତି ଶହ ଶହ ସଂଖ୍ୟାରେ ଯାତ୍ରୀ। ତେବେ ବିମାନ କେବେ ଏବଂ କେତେବେଳେ ସ୍ୱାଭାବିକ ହେବ ତାହା ଇଣ୍ଡିଗୋ ଏୟାରଲାଇନ୍ସ କାଉଣ୍ଟରରେ ଠିକ୍ରେ ସୂଚନା ମିଳି ନଥିବାରୁ ଏହାକୁ ନେଇ ଭୀଷଣ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦିଲ୍ଲୀ, ମୁମ୍ବାଇ, ପୁଣେ ଭଳି ଆହୁରି ଅନେକ ସ୍ଥାନରେ ଯାତ୍ରୀଙ୍କର ରାଗ ଚରମରେ ପହଞ୍ଚିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏବେ ବିମାନବନ୍ଦରରେ ଯାତ୍ରୀଙ୍କର ଟେନସନ୍ ଥମୁନି। ଇଣ୍ଡିଗୋ ବିମାନ ବାତିଲ ଏବଂ ବିଳମ୍ବ ଯୋଗୁଁ 5 ଦିନ ହେବ ହଟହଟା ହେଉଛନ୍ତି ଯାତ୍ରୀ। ଇଣ୍ଡିଗୋ ଏୟାରଲାଇନ୍ସ ଅଚଳାବସ୍ଥା ଏଯାଏଁ ଦୂର ହୋଇନି। ସେପଟେ ବାରମ୍ବାର ବିମାନ ରିସିଡ୍ୟୁଲ ଏବଂ କ୍ୟାନସେଲ ପରେ ଅଧୈର୍ଯ୍ୟ ହେଉଛନ୍ତି ଯାତ୍ରୀ। ଜରୁରୀ କାମରେ ଯିବାକୁ ଗତ 5 ଦିନ ଧରି ଦେଶର ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ଅଟକି ରହିଛନ୍ତି। ଦେଶର ସମସ୍ତ ବିମାନବନ୍ଦରରେ ଫସି ରହିଛନ୍ତି ଶହ ଶହ ସଂଖ୍ୟାରେ ଯାତ୍ରୀ। ତେବେ ବିମାନ କେବେ ଏବଂ କେତେବେଳେ ସ୍ୱାଭାବିକ ହେବ ତାହା ଇଣ୍ଡିଗୋ ଏୟାରଲାଇନ୍ସ କାଉଣ୍ଟରରେ ଠିକ୍ ଭାବରେ ସୂଚନା ନ ମିଳିବାରୁ ଯାତ୍ରୀଙ୍କର ଅସନ୍ତୋଷ ଆହୁରି ବଢ଼ିବାକୁ ଲାଗିଛି। ଏପଟେ ଇଣ୍ଡିଗୋ ସଙ୍କଟ ପାଇଁ ଚାରିଜଣିଆ କମିଟି ଗଠନ କଲା ଡିଜିସିଏ। ଏହି କମିଟି ସ୍ଥିତି ସମୀକ୍ଷା ସହ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିବ। କମିଟି ବାଧା ସୃଷ୍ଟି କରୁଥିବା ପରିସ୍ଥିତିରେ ସମୀକ୍ଷା ସହ ମୂଲ୍ୟାଙ୍କନ କରି ଆସନ୍ତା 15 ଦିନ ମଧ୍ୟରେ ଡିଜିସିଏକୁ ରିପୋର୍ଟ ଦାଖଲ କରିବ କମିଟି। ଲଗାତାର ଚତୁର୍ଥ ଦିନ ପାଇଁ ଦେଶରେ ସାଂଘାତିକ ସଙ୍କଟ ସୃଷ୍ଟି କରିଛି ଇଣ୍ଡିଗୋ ଏୟାରଲାଇନ୍ସ ବିମାନ ସେବା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି ଯେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହ କହିଛନ୍ତି ଯେ ଆସନ୍ତା 3 ଦିନରେ ସ୍ଥିତି ସ୍ୱାଭାବିକ ହେବ।
And especially the network that is being created has to have a very smooth flowing. So both long term and short term we have. Short term is to bring the normalcy. Long term we'll do further stakeholder consultation with everyone and ensure that proper implementation of the FTL guidelines and ensuring everyone, there is a balance between all the necessary stakeholders is established. That will be one action item for us in the future.
Senior reporter Shivananda Raut ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଯଦିଓ କ୍ରିଉ ରୋଷ୍ଟରିଂ ନିଷ୍ପତ୍ତିକୁ ଡିଜିସିଏ ପ୍ରତ୍ୟାହାର କରିଛି ଏବଂ ତାପରେ ଆଶା କରାଯାଉଥିଲା ହୁଏତ ଅନ୍ତତଃ ଖୁବ୍ ଶୀଘ୍ର ଇଣ୍ଡିଗୋ ଏୟାରଲାଇନ୍ସ ବିମାନ ସେବାକୁ ସ୍ୱାଭାବିକ କରାଯାଇପାରିବ, କିନ୍ତୁ କଣ କୁହାଯାଉଛି ଏୟାରଲାଇନ୍ସ ତରଫରୁ, କେତେ ଦିନ ଆଉ ଲାଗିବ ସ୍ଥିତି ସ୍ୱାଭାବିକ ହେବା ପାଇଁ ଏବଂ ଯାତ୍ରୀମାନେ ଯୋଉ ଅସୁବିଧା ବା ଯୋଉ ହଇରାଣ ହେଉଛନ୍ତି କିଭଳି ଭାବରେ ତାର ଭରପାଇ କରାଯିବ?
ଦେଖନ୍ତୁ, ଡିଜିସିଏ ଇଣ୍ଡିଗୋକୁ ବର୍ତ୍ତମାନ କିଭଳି ଭାବରେ ଅପରେସନ କରିବ ଏବଂ କିଭଳି ଭାବେ ସ୍ୱାଭାବିକ ହବ ସେ ଦିଗରେ ନିଶ୍ଚିତ ଭାବରେ ପରାମର୍ଶ ଦିଆଯାଇଛି ଏବଂ ଖୁବ ଶୀଘ୍ର ଅପରେସନ ସଚଳ ହେବ ବୋଲି ଇଣ୍ଡିଗୋ ପକ୍ଷରୁ କୁହାଯାଉଛି। କାରଣ ଏଫଡିଟିଏଲ ନିୟମକୁ ବର୍ତ୍ତମାନ ଯେଭଳି ଭାବେ ପ୍ରତ୍ୟାହାର କରାଯାଇଛି, ଅନ୍ୟପକ୍ଷରେ ଡିଜିସିଏ ପକ୍ଷରୁ ଏକ କମିଟି ମଧ୍ୟ ଗଠନ କରାଯାଇଛି। 4 ଜଣିଆ କମିଟି ଅଛନ୍ତି ଏବଂ ଏ 4 ଜଣିଆ କମିଟି 15 ଦିନ ମଧ୍ୟରେ ସ୍ଥିତିକୁ ସମୀକ୍ଷା କରିବେ ଏବଂ ସ୍ଥିତି ବିଷୟରେ ସରକାରଙ୍କୁ ମଧ୍ୟ ଅବଗତ କରିବେ ଏବଂ ଏ ବାବଦରେ ନିଶ୍ଚିତ ଭାବରେ ଇଣ୍ଡିଗୋକୁ ଯୁଦ୍ଧକାଳୀନ ଭିତରେ କାମ କରିବାର ଅଛି ଏବଂ ଯଥାଶୀଘ୍ର ତାର ଅପରେସନାଲ ମୁଡକୁ ଆସିବାର ଅଛି। ସମସ୍ତ କ୍ରୁ ମେମ୍ବର, ପାଇଲଟ ମାନଙ୍କୁ ପୁନଃ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି ଏବଂ ଖୁବ ଶୀଘ୍ର ଏହା ମଧ୍ୟ ସଫଳ ହେବ ବୋଲି ଆଶା ରଖିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଏହାକୁ ନେଇକି ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଯାତ୍ରୀମାନେ ଯେଭଳି ଭାବେ ବିମାନ ବନ୍ଦରରେ ଲଗାତାର ଭାବରେ ସେମାନେ ବୁଝି ହିଁ ପାରୁନାହାନ୍ତି, ସେମାନେ ଯାଇ ପହଞ୍ଚୁଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାନସେଲେସନ ହେଇଯାଉଛି ଫ୍ଲାଇଟ୍ ଏବଂ ରିସିଡ୍ୟୁଲ ହେଇଯାଉଛି। ତାଙ୍କୁ ଯାତ୍ରୀମାନଙ୍କର ତାଙ୍କର କୌଣସି ପ୍ରାପ୍ୟ ମଧ୍ୟ ସେମାନେ ରିଫଣ୍ଡ ସହଜରେ ପାଇପାରୁନାହାନ୍ତି ଏବଂ ବହୁତ ସମୟ ଅପେକ୍ଷା କରିକି ରହୁଛନ୍ତି। ବୃଦ୍ଧା ଠାରୁ ଆରମ୍ଭ କରିକି ଛୋଟ ପିଲାଙ୍କୁ ନେଇକି ମହିଳାମାନେ ମଧ୍ୟ ଅଛନ୍ତି। ଏହାକୁ ନେଇକି ସରକାର ମଧ୍ୟ ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ସରକାରଙ୍କ ପକ୍ଷରୁ ମଧ୍ୟ ଡିଜିସିଏକୁ ଅନୁମତି ଦିଆଯାଇଛି ଯେ ଯଥାଶୀଘ୍ର ୟା ଉପରେ ଆକ୍ସନ ନେବାର କାର୍ଯ୍ୟକ୍ରମ କରନ୍ତୁ ଏବଂ ଏ ଦିଗରେ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ସଫଳ 2-3 ଦିନ ଭିତରେ ମିଳିଯିବ ବୋଲି ଯାହା ଡିଜିସିଏ ଆଶା ରଖିଛନ୍ତି।
ଓକେ, 15 ଦିନ ମଧ୍ୟରେ ଡିଜିସିଏକୁ ଯଦିଓ ରିପୋର୍ଟ ଦାଖଲ କରିବା ପାଇଁ କମିଟି କହିଛି ଏବଂ ଯୋଉ ଯାତ୍ରୀଙ୍କର ଅସନ୍ତୋଷ ରହିଛି ଏବଂ ମନି ରିଟର୍ଣ୍ଣ କଥା କହିବା ବା ଯାତ୍ରୀମାନେ ଯେଭଳି ଭାବରେ ଯେଉଁ ସ୍ଥାନରେ ରହୁଛନ୍ତି ତାର ଚାର୍ଜେସ୍ ବାବଦରେ କଣ କୁହାଯାଉଛି ଇଣ୍ଡିଗୋ ଏୟାରଲାଇନ୍ସ ବିମାନ କର୍ତ୍ତୃପକ୍ଷଙ୍କ ତରଫରୁ, କିଭଳି ଭାବରେ ସେ ଦିଗ ଉପରେ ଚିନ୍ତା କରାଯାଉଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଭାରତର ସବୁଠୁ ବଡ ଏୟାରଲାଇନ୍ସ ହଉଛି ଇଣ୍ଡିଗୋ ଏବଂ ପ୍ରତ୍ୟେକ ଦିନ 2000ରୁ ଅଧିକ ଫ୍ଲାଇଟ୍ ଚଳାଚଳ କରିଥାଏ ଏବଂ ଯେହେତୁ ବହୁତ ସଂଖ୍ୟାର ଫ୍ଲାଇଟ୍ ଏବଂ ବହୁତ ସଂଖ୍ୟକ କ୍ରୁ ମେମ୍ବର ଠାରୁ ଆରମ୍ଭ କରି ପାଇଲଟ ମଧ୍ୟ ଆବଶ୍ୟକତା, ସେଥିପାଇଁ ତାଙ୍କୁ ସମୟ ଆବଶ୍ୟକତା ରହିଛି। ଅନ୍ୟପଟରେ ଯାତ୍ରୀମାନଙ୍କୁ ରିଫଣ୍ଡ ଦେବା ଏବଂ ସେମାନଙ୍କର ବିଳମ୍ବ ଫଳରେ ତାଙ୍କୁ ଖାଦ୍ୟପେୟର ବ୍ୟବସ୍ଥା, ହୋଟେଲ ରହଣି ବ୍ୟବସ୍ଥା ଇଏ ସମ୍ପୂର୍ଣ୍ଣ ଭାବରେ ଇଣ୍ଡିଗୋ ଯୋଗାଇ ପାରିନାହିଁ। ସେଥିପାଇଁ ଯାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଇଏ କେବଳ ଗୋଟେ ଜାଗା ନୁହେଁ, ଦିଲ୍ଲୀ ସମେତ ଦିଲ୍ଲୀ, ହାଇଦ୍ରାବାଦ, କୋଲକାତା ଆରମ୍ଭ କରି ସମସ୍ତ।
ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ରିପୋର୍ଟର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।